ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅମୂଲ୍ୟ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ହାୱଡ଼ା ପ୍ଲାଟଫର୍ମରେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପ୍ଲାଟଫର୍ମ। ତ ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓର ଥମ୍ବନେଲ୍ ଆଉ ଇଣ୍ଟ୍ରୋ ଦେଖିକି ଆପଣ ଜାଣିଯାଇଥିବେ କି ଆଜି ଆମେ କୁଆଡ଼େ ଯାଉଛୁ। ତ ବର୍ତ୍ତମାନ ଆମେ ହାୱଡ଼ା ପ୍ଲାଟଫର୍ମରୁ ବାହାରିକି ହାୱଡ଼ା ବସଷ୍ଟାଣ୍ଡକୁ ଯାଉଛୁ ଏବଂ ହାୱଡ଼ା ବସଷ୍ଟାଣ୍ଡରୁ ବସ୍ ଧରିକି ଆମେ ଯିବୁ ସିଆଲଦା ଏବଂ ସିଆଲଦାରୁ ଆମେ ଯିବୁ ନାମଖାନା, ତାପରେ ନାମଖାନାରୁ ଆମେ ଯିବୁ ବଖାଲି। ଆଉ ଆପଣ ବି ଯଦି ଆମ ପରି ବଖାଲି ବୁଲିବାକୁ ଯିବାକୁ ଚାହାନ୍ତି, ତାହେଲେ ଆପଣମାନେ କେମିତି ଯିବେ, କେଉଁଠି ଓହ୍ଲାଇବେ, କେଉଁଠି ରହିବେ ଏବଂ ସାଇଟ୍ ସିନ୍ କେମିତି ବୁଲିବେ, ସବୁ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସିକି ସିଆଲଦା ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସିଆଲଦା। ଆଉ ଆମେ ବର୍ତ୍ତମାନ ଯିବୁ ନାମଖାନା। ଠିକ୍ ସକାଳ 7ଟା ବାଜିକି 14 ମିନିଟ୍ରେ ଆମ ଟ୍ରେନ୍ଟି ସିଆଲଦାରୁ ନାମଖାନା ଯିବା ପାଇଁ ଛାଡ଼ିଲା। ତ ସାଙ୍ଗମାନେ, ଆମେ ଆସିକି ନାମଖାନା ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ନାମଖାନାର 1 ନମ୍ବର ପ୍ଲାଟଫର୍ମ। ଆଉ 1 ନମ୍ବର ପ୍ଲାଟଫର୍ମ ଆମେ ସେଇପଟକୁ ଯିବୁ। ସେଇପଟକୁ ଗଲା ପରେ ଆମେ ନାମଖାନା ବସଷ୍ଟାଣ୍ଡକୁ ଯିବୁ। ଆଉ ନାମଖାନା ବସଷ୍ଟାଣ୍ଡରୁ ଯାଇକି ଆମେ ଗାଡ଼ି ଧରିକି ଯିବୁ ଆମେ ବଖାଲି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ନାମଖାନା ବସଷ୍ଟାଣ୍ଡ ଆସିକି ପହଞ୍ଚିଛୁ। ଆଉ ବର୍ତ୍ତମାନ ଆମେ ଗାଡ଼ି ଧରିବୁ ଏବଂ ଗାଡ଼ି ଧରିକି ଆମେ ଯିବୁ ସେଇ ସ୍ଥାନକୁ। ଆପଣମାନେ ଯଦି ବଖାଲି ଆସିକି ହୋଟେଲ ନେବାକୁ ଚାହାନ୍ତି, ଦୁଇ ପାଖରେ ବହୁତ ସାରା ହୋଟେଲ ଅଛି, ଆପଣ ନେଇପାରନ୍ତି। ତ ସାଙ୍ଗମାନେ, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ବଖାଲିରେ। ଦେଖିପାରୁଛନ୍ତି, welcome to Bakkhali, I love Bakkhali ଦେଖିପାରୁଛନ୍ତି। ଦେଖନ୍ତୁ, ପୁରା ସମୁଦ୍ର ସୈକତରେ ବହୁତ ବଢ଼ିଆ ଜାଗା। ମୁଁ ନିଶ୍ଚୟ ସଜେଷ୍ଟ କରିବି, ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଦେଖିପାରୁଛନ୍ତି, ଏପଟରେ ବହୁତ ବି ଦୋକାନ ଅଛି। ତ ଦୋକାନ ବର୍ତ୍ତମାନ ତ ବନ୍ଦ ଅଛି, କିନ୍ତୁ ସନ୍ଧ୍ୟାବେଳକୁ ଷ୍ଟାର୍ଟ ହେବ। ସଞ୍ଜବେଳା ଲୁକ୍ଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଏଠି କିପରି ସଞ୍ଜବେଳା ଲୁକ୍ଟା ହୁଏ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ହେଉଛି ବିଚ୍ର ଦୃଶ୍ୟ, କିନ୍ତୁ ଏଠି ଟିକେ ପାଣି କମ୍। ତ ସେହେତୁ ପାଣିଟା ଟିକେ ବହୁତ ଦୂରରେ, ମାନେ ଆମେ ଯେମିତି ଦୀଘା ଆଉ ପୁରୀରେ ଯେମିତି ପାଣିଟା ବହୁତ ପାଖରେ ଥାଏ, ତ ଏଠି ଆକ୍ଚୁଆଲି ପାଣିଟା ଟିକେ ଦୂରରେ ପାଣି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ବଖାଲିର ପିକନିକ୍ ସ୍ପଟ୍ରେ ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ କିପରି ଏଠି ପିକନିକ୍ ଚାଲିଛି। ଆଉ ମାନେ ଭୋରୁ ଭୋରୁ ସବୁ ଆସିକି ବସ୍ ଏଠି ପହଞ୍ଚି ସାରିଲାଣି ଆଉ ଏବେ ପିକନିକ୍ ଚାଲିଛି। ଆଉ କେତେ ସାରା ଏଠି ବସ୍ ଆସିକି ପହଞ୍ଚି ସାରିଲାଣି ଖାଲି ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆମେ ପିକନିକ୍ ଗ୍ରାଉଣ୍ଡରୁ ବାହାରିକି ଆମ ହୋଟେଲ ଆଡ଼େ ଯିବୁ। ଆମେ ଆଗରୁ ବୁକିଂ କରି ରଖିଛୁ ହୋଟେଲ। ଆଉ ଆପଣମାନେ ଯଦି ଆସନ୍ତି, ଦୁଇ ପାଖରେ ବହୁତ ଗୁଡ଼ିଏ ହୋଟେଲ ଅଛି, ଆପଣ ଆସିକି ବି ବୁକିଂ କରିପାରିବେ, କିଛି ଅସୁବିଧା ନାହିଁ। ସିଜନ୍ ଟାଇମ୍ରେ ଟିକେ ଭଡ଼ା ଅଧିକା ହୁଏ ଆଉ ଅଫ୍ ସିଜନ୍ରେ ବହୁତ କମ୍ ରେଟ୍ ଆପଣ ଘର ପାଇଯିବେ। ଆମ ହୋଟେଲ ଆସିଗଲା।
ଆଉ ମୁଁ ଭିତରକୁ ଯିବି ଆଉ ଭିତରକୁ ଯାଇକି ଆପଣଙ୍କୁ ରୁମ୍ ଦେଖାଉଛି। ତ ସାଙ୍ଗମାନେ, ଆମ ରୁମ୍ ଆସିଗଲା 114। ଏଇ ରୁମ୍ଟା ଆମେ ବୁକିଂ କରିଛୁ, ଦେଖିପାରୁଥିବେ। ଏଇ ରୁମ୍ଟା ଆମେ ଆଗରୁ ବୁକିଂ କରିଥିଲୁ। ଆପଣ ସାଙ୍ଗେ ସାଙ୍ଗେ ଆସିକି ରୁମ୍ ବୁକିଂ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଖୁବ୍ କମ୍ ପଇସାରେ ଆପଣ କେମିତି ରୁମ୍ ନେବେ, ମୁଁ ଭିଡ଼ିଓରେ କହିଦେବି ଆପଣମାନଙ୍କୁ। ତ ବର୍ତ୍ତମାନ ଏଇ ରୁମ୍ଟା ଯେଉଁ ଆମେ ନେଇଛୁ, ସିଜିନ୍ ଟାଇମ୍ ବୋଲି ଏଇ ରୁମ୍ଟା ଆମେ 800 ଟଙ୍କାରେ ପାଇଛୁ। ଆପଣ ଯଦି ଅଫ୍ ସିଜିନ୍ ଆସୁଛନ୍ତି, ତାହେଲେ ଆପଣ 300ରୁ 400 ଟଙ୍କା ଭିତରେ ପାଇଯିବେ। ବଢ଼ିଆ ବଢ଼ିଆ, ଆହୁରି ବି ବଢ଼ିଆ ବଢ଼ିଆ ରୁମ୍ ଅଛି। ତ ବର୍ତ୍ତମାନ ଆମେ ସାଇଟ୍ ସିନ୍ ଦେଖିବା ପାଇଁ ବାହାରି ପଡ଼ୁଛୁ। ସାଇଟ୍ ସିନ୍ ଆପଣଙ୍କୁ ଦେଖାଇବାକୁ ଯାଉଛି, ତ ଭିଡ଼ିଓକୁ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ବଖାଲିର ସାଇଟ୍ ସିନ୍ରେ ପହଞ୍ଚିଛି। ଆଉ ଏଇଟା ହେଉଛି ଫ୍ରେଜରଗଞ୍ଜ, ଫ୍ରେଜରଗଞ୍ଜ ନାଁରେ ପରିଚିତ। ଆଉ ଫ୍ରେଜର ସାହେବ ଜଣେ ଥିଲେ ବ୍ରିଟିଶ ଶାସନ ଅମଳରେ। ସେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ସେ ଜେଲର ନା କ'ଣ ଥିଲେ। ତ ସେଥିପାଇଁ ତାଙ୍କ ନାଁରେ ଏ ଜାଗାଟି ତିଆରି ହେଇଛି ଫ୍ରେଜରଗଞ୍ଜ ବୋଲି। ଆପଣମାନଙ୍କୁ ଦେଖାଉଛି, ତାଙ୍କ ଫଟୋ ଦେଖନ୍ତୁ। ତ ଇଏ ହେଉଛନ୍ତି ସେଇ ଫ୍ରେଜର ସାହେବ, ଆଙ୍କରି ନାଁରେ ଏ ଫ୍ରେଜରଗଞ୍ଜଟି ତିଆରି ହେଇଛି। ଆକ୍ଚୁଆଲି ଆଙ୍କର ନାଁ ହେଇଛି କ'ଣ, ତାଙ୍କ ନାଁଟି ଆପଣମାନେ ଦେଖିପାରୁଥିବେ।
ତ ସାଙ୍ଗମାନେ, ଆମେ ଆସିକି ବଖାଲିର ଆଉ ଗୋଟେ ସାଇଡ଼୍ ସିନ୍ରେ ଆସିକି ପହଞ୍ଚି ଯାଇଛୁ। ତ ଏଇ ଯେଉଁ ସାଇଡ଼୍ ସିନ୍ ଆମକୁ ଦେଖାଇବାକୁ ଯାଉଛି, ଏ ସାଇଡ଼୍ ସିନ୍ ହେଲା ଫ୍ରେଜରଗଞ୍ଜର ମାଛ ବନ୍ଦର ଆକୁ କୁହାଯାଏ। ତ ଏଠି ମାଛ ଧରାଯାଏ। ତ ମୁଁ ଦିନରେ ଆସିଥିଲେ ଆପଣମାନଙ୍କୁ ଦେଖାଇଥାନ୍ତି, କିନ୍ତୁ ମୁଁ ଦୁଃଖିତ ଯେ ମୁଁ ଦିନରେ ଆସିପାରିଲିନି, କାହିଁକିନା ରାତି 3ଟାରୁ ଆମେ ଉଠିକି ଆସିଥିଲୁ। ତ ସେଇ କାରଣରୁ ଖରାବେଳେ ଟିକେ ଶୋଇପଡ଼ିଥିଲି। ତ ଶୋଇପଡ଼ିବା କାରଣରୁ ମୁଁ ନିଦ ଲାଗିଯାଇଥିଲା। ତ ସେଥିପାଇଁ ମୁଁ ଦିନରେ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ, ସେଥିପାଇଁ ମୁଁ ଦୁଃଖିତ। ଆଉ ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଏଇ ଯେଉଁ ଡଙ୍ଗା, ଏଇ ଯେଉଁ ଡଙ୍ଗା ଆପଣମାନେ ଦେଖୁଛନ୍ତି, ଏ ଡଙ୍ଗାରେ ସେମାନେ ମାଛ ଧରନ୍ତି। ଆଉ ଦିନରେ ଦେଖେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଏଇ ଜାଗାଟା ବହୁତ ବଢ଼ିଆ ଲାଗେ, ମାଛ ଧରନ୍ତି ଯେଉଁ, ଦେଖିବାକୁ ଭଲ ଲାଗେ। କିନ୍ତୁ ମୁଁ ଆସିପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ମୋ ପଛପଟରେ ଏଇ ଯେଉଁ ଡଙ୍ଗା ସବୁ ଥୁଆ ହେଇଛି, ଏଇ ଡଙ୍ଗା ସାହାଯ୍ୟରେ ସେମାନେ ମାଛ ଧରିବାକୁ ଯାଆନ୍ତି। ଆଉ ଦିନ ହେଇଥିଲେ ଆପଣମାନେ ଦେଖିଥାନ୍ତେ, ରାତି ଅନ୍ଧାର ଏଥିରେ ଭଲ କିଛି ବୁଝି ହେଉନି, କାହିଁକିନା କ୍ୟାମେରାରେ ଭଲ କି ଉଠିନି। ତ ଦିନ ହେଇଥିଲେ ବହୁତ ବଢ଼ିଆ ଉଠିଥାନ୍ତା, ଆପଣମାନେ ଭଲସେ ଦେଖିପାରିଥାନ୍ତେ, ସେଥିପାଇଁ ମୁଁ ଦୁଃଖିତ। ତ ଚାଲନ୍ତୁ, ଆଉ ଗୋଟେ ସାଇଡ଼୍ ସିନ୍କି ଆମେ ଯିବା। ତ ଆମେ ଆସିକି ବର୍ତ୍ତମାନ ବଖାଲିର ଆଉ ଗୋଟେ ସାଇଡ଼୍ ସିନ୍ ଇକୋ ପାର୍କରେ ପହଞ୍ଚି ଯାଇଛୁ। ତ ଇଏ ହେଉଛି ଇକୋ ପାର୍କ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ବନ୍ଦୋବସ୍ତ ଭିତରେ ହେଇଛି। ତ ବର୍ତ୍ତମାନ ନ୍ୟୁ ଇୟର୍ ପାଇଁ ବହୁତ ସେଲିବ୍ରେସନ୍ ଚାଲିଛି। କେମିତି ପ୍ରକାର ସବୁ ଲାଇଟ୍ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଭିତରକୁ ଯାଉଛୁ ଆଉ ଭିତରକୁ ଯାଇକି ଆମେ ଦେଖିବା। ଏଠି ଆକ୍ଚୁଆଲି ଆପଣ ଏଇ ଇକୋ ପାର୍କରେ ଆସିଲେ ବି ଇକୋ ପାର୍କରେ ରହିପାରିବେ, କାହିଁକିନା ଏଠି ଏଇ ଯେଉଁ ଘର ସବୁ ଦେଖୁଛନ୍ତି, ଏଇ ଯେଉଁ କ୍ୟାମ୍ପ ସବୁ ହେଇଛି ଏଠି, ଏଇ କ୍ୟାମ୍ପରେ ବି ପ୍ରାୟ ଲୋକ ଆସିକି ଆମେ ଦେଖିଛୁ, ସେମାନେ ଆସିକି ରୁହନ୍ତି। ଏଇ ଯେଉଁ କ୍ୟାମ୍ପ ଗୁଡ଼ା ହେଇଛି, ଏଇ କ୍ୟାମ୍ପରେ ନାଇଟ୍ କେତେ ମୁଁ ତ ଜାଣିନି, ତଥାପି 500-600 ଟଙ୍କା କି 800 ଟଙ୍କା ଭିତରେ ଆପଣଙ୍କର ଗୋଟେ ନାଇଟ୍ ପିଛା ଏମାନେ ନେଉଥିବେ। ତ ଏଇ କ୍ୟାମ୍ପରେ ବି ବହୁତ ଲୋକ ରହିଛନ୍ତି। ଏ ଦେଖୁଥିବେ ଆପଣମାନେ, ଲୋକ ସବୁ ବସିଛନ୍ତି। ଏ କ୍ୟାମ୍ପରେ ବି ଲୋକ ରହିଛନ୍ତି। ଏ କ୍ୟାମ୍ପରେ ଆପଣ ସବୁକିଛି ସୁବିଧା, ଯେମିତି ଆପଣଙ୍କର ଗୋଟେ ରୁମ୍ ନେଲେ ଯାହା ସୁବିଧା ଆପଣଙ୍କୁ ମିଳେ, ତ ଏଇ କ୍ୟାମ୍ପରେ ବି ଆପଣ ସବୁ ସୁବିଧା ପାଇପାରିବେ। ଯେମିତି ରୁମ୍ର ସୁବିଧା ଅଛି, ଏଇ କ୍ୟାମ୍ପ ମାନଙ୍କରେ ସେଇ ସୁବିଧା ସବୁ ଅଛି। ଆପଣ ଏଇ କ୍ୟାମ୍ପ ନେଇକି ବି ରହିପାରନ୍ତି ଇକୋ ପାର୍କରେ। ତ ବର୍ତ୍ତମାନ ସେପଟେ ନ୍ୟୁ ଇୟର୍ ସେଲିବ୍ରେସନ୍ ଚାଲିଛି। ମାନେ ବର୍ତ୍ତମାନ ମୁଁ ତିନିଟା ସାଇଡ଼୍ ସିନ୍ ଆପଣମାନଙ୍କୁ ଦେଖେଇଲି, ଆଉ ଗୋଟେ ସାଇଡ଼୍ ସିନ୍ ମୁଁ ଦେଖେଇ ପାରୁନାହିଁ, କାହିଁକିନା ରାତି ହେଇଗଲାଣି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଆଉ ବର୍ତ୍ତମାନ ଆମେ ରୁମ୍କୁ ଯିବୁ, ଆଉ ରୁମ୍କୁ ଯାଇକି ପୁଣି ଆମେ ବାହାରିବୁ ବିଚ୍କୁ ଯିବା ପାଇଁ।
ତ ସାଙ୍ଗମାନେ, ଆମେ ବଖାଲିର ସାଇଡ଼୍ ସିନ୍ ବୁଲିକି ବର୍ତ୍ତମାନ ରୁମ୍ରେ ଆସିକି ପହଞ୍ଚିଛୁ। ଆଉ ଏବେ ଆମେ ଯିବୁ ବଖାଲିର ସି ବିଚ୍ ଆଡ଼କୁ। ତ ଟିକେ ରୁମ୍କୁ ଆସିକି ପୁରା ଟିକେ ଫ୍ରେଶ୍ ହେଇଯାଇଛୁ। ଫ୍ରେଶ୍ ହେଲା ପରେ ବର୍ତ୍ତମାନ ଆମେ ବାହାରିଛୁ ବଖାଲିର ସି ବିଚ୍ ଆଡ଼େ ଯିବା ପାଇଁ। ଆଉ ମୁଁ ଅଛି, ଆଉ ମୋ ସାଙ୍ଗରେ ମୋ ସାଙ୍ଗମାନେ ବି ଅଛନ୍ତି। ଏଠୁ ହାଇ କରିଦେ। ଆକ୍ଚୁଆଲି ଆଙ୍କର କୋଲକାତାର ଘର, ତ ସେମାନେ ଆକୁ ବଙ୍ଗଳାରେ କହିବାକୁ ପଡ଼ୁଛି। ତ ଆମେ ପୁରା ରେଡ଼ି ହେଇସାରିଛୁ। ତ ସଞ୍ଜବେଳେ କେମିତି ସ୍ପଟ୍ଟା ଆପଣଙ୍କୁ କେମିତି ଲୁକ୍ଟା ସେଠି ହେଇଛି, ତ ମୁଁ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ଆଉ ଇଏ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଇଏ ବଖାଲିର ଯେଉଁ ବିଚ୍କୁ ଯିବା ପାଇଁ ଏ ଯେଉଁ ରାସ୍ତା। ଆଉ ଦୁଇ ପଟରେ ବହୁତ କିଛି ଦୋକାନ ଅଛି। ଆପଣମାନେ ଯଦି ଆସୁଛନ୍ତି, କିଛି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଛି କିଣି ନେଇକି ଯାଇପାରନ୍ତି। ଯଦି ଆପଣଙ୍କ ଘରେ କିଛି ଛୋଟ ଛୁଆ ଅଛି, ତ ସେଇ ଛୋଟ ଛୁଆଙ୍କ ପାଇଁ ଆପଣ ଯଦି କିଛି କିଣିବାକୁ ଚାହାନ୍ତି, ତାହେଲେ ଆପଣ କିଣି ନେଇକି ଯାଇପାରନ୍ତି। ବା ଘର ପାଇଁ ଯଦି ଆପଣ କିଛି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି କିଣି ନେଇକି ଯାଇପାରନ୍ତି। ଦୁଇ ପଟରେ ବହୁତ କିଛି ଦୋକାନ ଅଛି, ଦେଖୁଛନ୍ତି, ବହୁତ ସାରା ଦୋକାନ ଅଛି। ତ ଆମେ ଯିବା, ଚାଲନ୍ତୁ ବିଚ୍କୁ। ଆଉ ଏ ବିଚ୍ର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ମୁଁ କହିଥିଲି ଆପଣମାନଙ୍କୁ କି ସଞ୍ଜବେଳେ ଯେଉଁ ଲୁକ୍ଟା ହୁଏ, ବହୁତ ବଢ଼ିଆ ଲାଗେ। ବହୁତ ସାରା ଦୋକାନ ଏଠି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି କିଛି କିଣିବାକୁ ଚାହୁଁଛନ୍ତି ବା କିଛି ଖାଇବାକୁ ଚାହୁଁଛନ୍ତି, ତ ଏଇ ବିଚ୍ ପାଖକୁ ଆସିକି ଆପଣମାନେ ଖାଇପାରନ୍ତି। ବହୁତ ଗୁଡ଼ାଏ ଦୋକାନ ଅଛି, ଯେମିତିକି ଆପଣଙ୍କର ଫାଷ୍ଟଫୁଡ଼୍ ଅଛି, ଆଇସ୍କ୍ରିମ୍ ଅଛି, ଝାଲମୁଢ଼ି ଅଛି। ତାପରେ ସେପଟକୁ ଆପଣଙ୍କର ମାଛ ଭଜା ଯେଉଁ ବିକ୍ରି ହୁଏ, ମାଛ ଭଜା ବି ଅଛି, ଆପଣମାନେ ଖାଇପାରନ୍ତି। ବହୁତ ସାରା ମଜା ନିଅନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ସି ବିଚ୍ ପାଖରେ। ଆପଣମାନଙ୍କୁ ଦେଖୁଛି ଭାଇ, ଗୋଟେ ଜିନିଷ ବହୁତ ଖରାପ ଲାଗିଲା ଏଠି ଭାଇ, ସମୁଦ୍ର ମାନେ ଏମିତି ସମୁଦ୍ର ମୁଁ ଆଗକୁ କେବେ ଦେଖିନି। ମାନେ ପୁରୀ ଆପଣ ଯଦି ଯିବେ, ପୁରୀର ଯେଉଁ ଲହରୀ, କେତେ ବଡ଼ ବଡ଼ ଲହରୀ। ପୁରୀ ଯାଆନ୍ତୁ ବା ଆପଣ ଦୀଘା ଯାଆନ୍ତୁ, ଯେଉଁ ଆପଣଙ୍କ ଯେଉଁ ଲହରୀ, କେତେ ବଡ଼ ବଡ଼ ଲହରୀ ହୁଏ। ଆଉ ଏଠି ଭାଇ ଯେଉଁ ଲହରୀ, ମୁଁ କ'ଣ କହିବି ଆପଣଙ୍କୁ, ମାନେ ପୁରା ସେଇଟା ମୋତେ ଟିକେ ଖରାପ ଲାଗିଲା। ଆପଣଙ୍କୁ ମୁଁ ଲହରୀଟା ଦେଖୁଛି କିପରି, ଏଭଳିଆ ସମୁଦ୍ର ମୁଁ ଆଗରୁ ମୋତେ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ। ଟୋଟାଲି ଲହରୀ ପୁରା ଶୂନ ଦେଖନ୍ତୁ, ମାନେ ପୁରା ଜିରୋ ଯାହାକୁ କହିବାକୁ ଗଲେ। ଆମର ଭାଇ ଯେଉଁ ପୁରୀ ଯାଆନ୍ତି ଆପଣଙ୍କ, ଦୀଘା ଅଛି, ପୁରୀ ଅଛି, କେତେ ବଡ଼ ବଡ଼ ଲହରୀ ଆସେ। ଏଠି ଭାଇ ଲହରୀ ଦେଖନ୍ତୁ, ମାନେ ଏଇ ଜିନିଷଟା ମୋତେ ଟିକେ ଖରାପ ଲାଗିଲା, ନହେଲେ ଆଉ ସବୁ ଭଲ। ତେବେ ଆମେ ସି ବିଚ୍ରୁ ରୁମ୍କୁ ଯିବୁ, ରୁମ୍କୁ ଯାଇକି ତାପରେ ବାହାରିବୁ ଘରକୁ। ଘରକୁ ଯିବା ପାଇଁ, କାହିଁକିନା ଆମକୁ ଆଜି ରୁମ୍ ଆମକୁ ଛାଡ଼ିବାକୁ ପଡ଼ିବ, ଛାଡ଼ିକି ତାପରେ ଆଜି ଘରକୁ ଯିବାକୁ ପଡ଼ିବ। ସାଙ୍ଗମାନେ, ବଖାଲିର ବ୍ଲଗ୍ ଆଜି ପାଇଁ ଏତିକି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ରଖିବେ, କାହିଁକିନା ଏଇପରି ସୁନ୍ଦର ସୁନ୍ଦର ବ୍ଲଗ୍ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ପୁଣି ଦେଖା ହେବ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।